ନିଜସ୍ୱ ଅର୍ଥରେ ଛତା ବାଣ୍ଟିଲେ ତଲଗୋପବିନ୍ଧା ସରପଂଚ। ଉପସ୍ଥିତ ହେଲେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି। ଭତ୍ତା ଟଙ୍କା ସହ ମିଳିଲା ଛତା। ସରପଂଚ ଭତ୍ତା ଟଙ୍କା ବାଣ୍ଟିବା ସହ ନିଜସ୍ୱ ଅର୍ଥରେ ଛତା ବଣ୍ଟନ କରିଛନ୍ତି। ଭଦ୍ରକ ଜିଲ୍ଲାର ତିହିଡ଼ି ବ୍ଲକ ଅଧୀନ ତଲଗୋପବିନ୍ଧା ପଞ୍ଚାୟତ ହିତାଧିକାରୀଙ୍କୁ ଛତା ପ୍ରଦାନ କରିଛନ୍ତି ସରପଂଚ ସଞ୍ଜୀବ କୁମାର ବେହେରା। ଏହି ଉପଲକ୍ଷେ ପଞ୍ଚାୟତ କାର୍ଯ୍ୟାଳୟଠାରେ ଆୟୋଜିତ ହୋଇଥିଲା ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମରେ ତିହିଡ଼ି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଜ୍ୟୋତିର୍ମୟ କର, ବିଶିଷ୍ଟ ଚିତ୍ରଶିଳ୍ପୀ ଜୟନ୍ତ କୁମାର ନାୟକ, ନାୟକ ସରପଞ୍ଚଙ୍କ ସହ ବହୁ ଅତିଥି ଯୋଗ ଦେଇଛନ୍ତି। ଏହି ଅବସରରେ ପଞ୍ଚାୟତରେ ଥିବା 668 ଜଣ ବୃଦ୍ଧ ବୃଦ୍ଧା, ଭିନ୍ନକ୍ଷମ, ବିଧବା ମହିଳାଙ୍କୁ ଭତ୍ତା ଟଙ୍କା ସହ ଛତା ପ୍ରଦାନ କରାଯାଇଥିଲା। ବିଡିଓ କହିଛନ୍ତି ଯେ ଜିଲ୍ଲାରେ ଏହି ପ୍ରଚେଷ୍ଟା ପ୍ରଥମ। ସରପଂଚ ନିଜ ଅର୍ଥରେ ଛତା ବାଣ୍ଟିବା ଦ୍ୱାରା ଅନେକ ଗରିବ ହିତାଧିକାରୀ ବର୍ଷା ସିଜନରେ ଉପକୃତ ହେବେ। ତେବେ ସରପଞ୍ଚଙ୍କର ଏପରି ମହନୀୟ କାର୍ଯ୍ୟ ପାଇଁ ହିତାଧିକାରୀମାନେ ତାଙ୍କୁ ଧନ୍ୟବାଦ ଦେବା ସହ ଆଶୀର୍ବାଦ କରିଛନ୍ତି। ଭଦ୍ରକ ଧାମନଗରରୁ କୃପାସାଗର ପଣ୍ଡାଙ୍କ ରିପୋର୍ଟ, BE news Odisha.